ମୁଁ ଗୋଟେ କଥା ବୁଝିପାରୁନି ସୁନୟନା, ଗାଡ଼ିରେ ତ କିଛି ଦାଗ ହେଇନି, ହଠାତ୍ ସେ ଲୋକଟା କୁଆଡ଼େ ଚାଲିଗଲା?
ମୁଁ ବି ବୁଝିପାରୁନି ବିବେକ ବାବୁ। ଛାଡ଼, ସେସବୁ କଥା ଭାବି ଆଉ ଟେନସନ୍ ନେଇ କିଛି ଲାଭ ନାହିଁ, ଚାଲ ଯିବା।
ହଁ, ତମେ ସିଟ୍ ବେଲ୍ଟଟା ଲଗେଇ ଦିଅ।
ଏତେ ଲେଟ୍ ହେଲାଣି, ବିବେକ ଏଯାଏ ଆସିଲାନି, କୋଉଠି ଥିବ ସେ? ହଁ, ମୁଁ ତାକୁ ଫୋନ୍ କରି ପଚାରେ ସେ କୋଉଠି ହେଲାଣି ଆଉ କେତେବେଳେ ଆସିବ।
ବୁଲବୁଲ, ଭାନୁ ଏ ପାଖ ସହରରେ ସେ ଦି ଜଣଙ୍କ ପାଇଁ ହୋଟେଲ ବୁକ୍ କରିଦେଇଛି। ସେମାନେ ଆଜି ରାତିରେ ହୋଟେଲରେ ରହିବେ। ତୋର ବ୍ୟସ୍ତ ହେବାର ନାହିଁ, କାଲି ସକାଳେ ସେମାନେ ଆସି ଘରେ ପହଞ୍ଚିବେ।
ମା, ସେମାନେ କାଲି ଆସିବେ?
ହଁ, ବହୁତ ଦିନ ପରେ ସେମାନେ ବାହାରକୁ ଯାଇଛନ୍ତି, ବୁଲାବୁଲି ସାରିକି ଫେରନ୍ତୁ।
ସେମାନଙ୍କ ପାଇଁ ଚିନ୍ତା ନ କରି ତମେ ଯାଇ ରେଷ୍ଟ ନିଅ।
ଇଏ ତ ବିବେକ ଗାଡ଼ିର ହର୍ନ, ବୋଧେ ବିବେକ ଆସିଗଲା।
ଆରେ,
ବିବେକ, ମୁଁ ତତେ ହିଁ ମନେ ପକଉଥିଲି, ହେଲେ ତମମାନେ ହୋଟେଲରେ ନ ରହି ଫେରି ଆସିଲ କାହିଁକି?
ତମମାନେ ଏତେ ଜଲ୍ଦି କେମିତି ଫେରି ଆସିଲ?
ଡାଡ୍, କାମ ସରିଗଲା ତ ସେଥିପାଇଁ ଘରକୁ ଫେରି ଆସିଲୁ।
ବହୁତ ଭଲ କଲ। ଚାଲ, ମୁଁ ତୋ ମନ ପସନ୍ଦର ଖାଇବା ବନେଇକି ରଖିଛି, ତୁ ଜଲ୍ଦି ଫ୍ରେଶ ହେଇଯା, ମୁଁ ତୋ ପାଇଁ ଖାଇବା ବାଢ଼ି ଦଉଛି।
ନାଇଁ ମମି, ମୋତେ ଏବେ ଖାଇବାକୁ ଇଚ୍ଛା ନାହିଁ।
ହେ ଭୋଳା ବାବା, ସେ ଲୋକ ଯିଏ ବି ହେଇଥାଉ, ତମେ ତାକୁ ଭଲରେ ଭଲରେ ଘରେ ପହଞ୍ଚେଇ ଦିଅ।
କଣ ହେଇଛି ସୁନୟନା? ତୁ କାହା କଥା କହୁଛୁ?
ଜେଜେମା, ଆଜି ରାସ୍ତାରେ ବିବେକ ବାବୁ ସାମ୍ନାକୁ ଦେଖ।
ତାପରେ ଆମେ ବାହାରକୁ ଆସିକି ଦେଖିଲୁ, ଆମେ ଆଉ ସେ ଲୋକକୁ ପାଇଲୁନି।
ବିବେକ, ତମେମାନେ ଗାଡ଼ି ତଳ ଭଲସେ ଚେକ୍ କରିଛ ତ?
ହଁ ଦାଦା, ସୁନୟନାଙ୍କ ମୋର ସେ ଜାଗା ପୁରା ଭଲ ଭାବରେ ଚେକ୍ କରିଛୁ।
ତମ କାରରେ ସେ ଲୋକ ଧକ୍କା ହେଇନି ତ?
ନାଇଁ ଡାଡି, ଆମ କାର୍ ସେ ଲୋକ ଦେହରେ ଟଚ୍ ବି ହେଇନି।
ହଁ ଡାଏଡ୍, ଯଦି ସେ ଲୋକ କାରରେ ମାଡ଼ ହେଇଥାନ୍ତା ତାହେଲେ କାର୍ ସାମ୍ନାଟା ବେଣ୍ଡ ହେଇଯାଇଥାନ୍ତା, କାରରେ କିଛି ବି ତ ଗୋଟେ କ୍ଷତି ହେଇଥାନ୍ତା। କିନ୍ତୁ ନାହିଁ, କାରରେ ଗୋଟେ ସିଙ୍ଗଲ ଦାଗ ବି ନାହିଁ।
ହେ ଭଗବାନ, ସେ କୌଣସି ଭୂତ କି ପ୍ରେତ ନଥିଲା ତ? ସୁନୟନା, ତା ପାଦ ଓଲଟା ଥିଲା ନା ସିଧା ଥିଲା? କାହିଁକି ନା ଗାଁ ଗହଳି ରାସ୍ତାରେ ଏମିତି ଭୂତ ଦେଖାଯାଆନ୍ତି, ମୁଁ ଜାଣିଛି।
ପ୍ରିୟା, ଏସବୁ ଫାଲତୁ କଥା କାହିଁ କହୁଛ? ପ୍ଲିଜ୍ ତମେ ସେ ଭୂତ ପ୍ରେତ କଥା ବନ୍ଦ କର। ବିବେକ, ଏମିତି ବେଳେବେଳେ ହୁଏ। ତା ଛଡ଼ା ତମମାନେ ଯଦି ଭୁଲ କରିନ ତାହେଲେ ଏଥିରେ ଡରିବାର କ'ଣ ଅଛି?
ଏବେ ଏତେ ରାତିରେ କିଏ ଆସିଲା?
ମୁଁ ଦେଖିକି ଆସୁଛି। କୁହନ୍ତୁ, କିଏ ଆପଣମାନେ? ପଚାରୁଛି ପରା, କାହାକୁ ଖୋଜୁଛନ୍ତି? ଆରେ ଆରେ, ମନ ଇଚ୍ଛା କ'ଣ ଘରକୁ ଯାଉଛନ୍ତି?
ମୁଁ ହଉଛି ସେଇ ଲୋକ ଯାହାର ପୁଅକୁ ଇଏ ଘରର
କେହି ଜଣେ ଗାଡ଼ି ଧକ୍କା କରି
ମାରି ଦେଇ ପଳେଇ ଆସିଛି। ଆମକୁ ନ୍ୟାୟ ଦରକାର, ଆଉ ମୁଁ ମୋ ପୁଅର ମୃତ୍ୟୁ ପାଇଁ ନ୍ୟାୟ ଚାହୁଁଛି।
ଆପଣ ଏସବୁ କ'ଣ କହୁଛନ୍ତି? ଆମେ ଆପଣଙ୍କ ପୁଅକୁ ଗାଡ଼ି ଧକ୍କା କରିକି ମାରିନୁ, ଏସବୁ ଆପଣଙ୍କର ଭୁଲ ଧାରଣା।
କ'ଣ କହିଲେ? କ'ଣ କହିଲେ? ଏସବୁ ଆମର ଭୁଲ ଧାରଣା?
ହଁ ଦେଖନ୍ତୁ, ଆମେ କାହା ସହିତ ବି ଗାଡ଼ି ଧକ୍କା କରିନୁ, ବଟ୍ ଆମେ ମାନୁଛୁ ଆମ ଗାଡ଼ି ସାମ୍ନାକୁ ଗୋଟେ ଲୋକ ଚାଲି ଆସିଥିଲା, କିନ୍ତୁ ଆମ ଗାଡ଼ି ତାକୁ ଟଚ୍ ବି କରିନି।
ମୁଁ କହିଥିଲି ନା ବାପା, ବଡ଼ ଲୋକମାନେ ତାଙ୍କ ଭୁଲକୁ କେବେ ବି ମାନନ୍ତିନି। ଆମେ ଗରିବ ନା, ଆମେ ଯେତେ ଠିକରେ ଥିଲେ ବି ଆମ ଠିକକୁ ସେମାନେ ଭୁଲ ପ୍ରମାଣିତ କରି ହିଁ ଦେବେ।
ଆରେ ଏସବୁ କ'ଣ କହୁଛ ତମମାନେ? ଏସବୁ ତମମାନଙ୍କର ଭୁଲ ଚିନ୍ତାଧାରା। ତା ଛଡ଼ା ଆମେ ମିଛ କାହିଁକି କହିବୁ? ମିଛ କହିକି ଆମକୁ ଲାଭ କ'ଣ ମିଳିବ କହିଲ?
ତାହେଲେ ଆମେ କ'ଣ ବାପ ଝିଅ ମିଛ କହୁଛୁ? ଯୋଉ ବାପା ତାର ନିଜ ହାତରେ ତାର ଗୋଟିଏ ବେଲି ପୁଅକୁ ଚିତାରେ ଜଳେଇ ଦେଇକି ଆସିଛି, ଆଉ ସେ ବାପା ତମେ କହୁଛ ମିଛ କହୁଛ।
ସବୁ ଚାଲେ। ସେ ଯେତିକି ପଇସା କମେଇକି ଆଣେ, ସେଇ ପଇସାରେ ମୋ ଔଷଧ ଖର୍ଚ୍ଚ କରେ, ଆଉ ବାକି କିଛି ପଇସା ତା ଭଉଣୀର ବାହାଘର ପାଇଁ ସଞ୍ଚିତ କରିକି ରଖେ। ତାରି ପାଇଁ ମୋ ଘର ଚଳୁଥିଲା। ମୋର ସେ ଗୋଟିଏ ରୋଜଗାରିଆ ପୁଅକୁ ମୋ ଠାରୁ ଛଡ଼େଇ ନେଲ, ଛଡ଼େଇ ନେଲ ତମେ ମାନେ, ତମେ ମାନେ। ତାକୁ ତମେ ମାରିଦେଲନି ଯେ ଆମ ବାପ ଝିଅ ବଞ୍ଚି ଥାଉ ଥାଉ ତମେ ଆମକୁ ଦାଣ୍ଡର ଭିକାରୀ କରିକି ସଜେଇ ଦେଲ।
ବାସ୍, ତମ ନାଟକ ଏତିକିରେ ବନ୍ଦ କର। ମୁଁ ଠିକ ଜାଣିଛି ଏସବୁ ତମମାନଙ୍କର ଗୋଟେ ଚାଲବାଜି। ଧନୀ ଲୋକମାନଙ୍କୁ ବୋକା ବନେଇ ଟଙ୍କା ଝଡ଼େଇବା ଏଇଟା ତମମାନଙ୍କର ଗୋଟେ ନୂଆ ତରିକା। ଯଦି ତମ ପୁଅ ଆକ୍ସିଡେଣ୍ଟରେ ମରିଛି, ତାହେଲେ ତମେ ତାକୁ ପୋଡ଼ି ଦଉଥିଲ କାହିଁକି? ଆଗେ ପୋଲିସରେ କମ୍ପ୍ଲେନ କରିଥାନ୍ତ, ତାର ପୋଷ୍ଟମର୍ଟମ କରିଥାନ୍ତ, ତାପରେ ସବୁ ସତ ସାମ୍ନାକୁ ଚାଲି ଆସିଥାନ୍ତା। ତମକୁ ଆମ ପାଖକୁ ଆସିବାକୁ ପଡ଼ିନଥାନ୍ତା, ପୋଲିସ ଆମ ପାଖକୁ ଆସିଥାନ୍ତା। ମୁଁ କଣ ଭୁଲ କହିଲି କି?
ନାଇଁ ଖୁଡ଼ି, ଏକଦମ ଠିକ କଥା କହିଛନ୍ତି।
ଆରେ ମା, ଆମେ ହଉଛୁ ମୂର୍ଖ ଆଉ ଅପାଠୁଆ, ଆଉ ଆମେ ଏତିକି ଜାଣିଛୁ ସନ୍ଧ୍ୟା ପୂର୍ବରୁ ଚିତା ଦିଆଯାଏ, ଆଉ ଆମେ ସେ ପୁଲିସ ଡାକ୍ତର କଥା କିଛି ଜାଣିନୁ।
ତମେ ବାପ ଝିଅ ଏଠିକି କଣ ପାଇଁ ଆସିଛ? ହଁ, କଣ ଟଙ୍କା ପାଇଁ?
Mummy, mummy, please cool.
ନାଇଁ ନାଇଁ, ତମ ବଡ଼ ଲୋକିଆଙ୍କ ଟଙ୍କା ଆମକୁ ଦରକାର ନାହିଁ। ଆରେ ମୋ ପାଇଁ ଯେ ଅମୂଲ୍ୟ ରତ୍ନ ଥିଲା, ତମେ ତ ତାକୁ ମୋଠୁ ଛଡ଼େଇ ନେଇଛ, ଆଉ ତା ସାମ୍ନାରେ ତମେ ଯଦି ଟଙ୍କାର ପାହାଡ଼ ଛିଡ଼ା କରିଦିଅ, ଆଉ ମୁଁ ତମର ସେ ଟଙ୍କାର ପାହାଡ଼କୁ ବି ଗୋଡ଼ରେ ଏଡ଼େଇ ଦେବି।
ତାହେଲେ ଏଠିକି ଆସିଛ କାହିଁକି?
ଆସିଛି ଦେଖିବାକୁ ଗୋଟେ ବାପର କୋଳରୁ ତା ପୁଅକୁ ଛଡ଼େଇ ନେଲା ପରେ ତମ ମାନଙ୍କ ମୁହଁରେ ଅନୁତାପ ଅଛି କି ନାହିଁ। ଆଉ ମୁଁ ଦେଖିଦେଲି କାହାରି ଜଣକ ମୁହଁରେ ଅନୁତାପର ଟିକେ ବି ଛାପ ନାହିଁ। ସେଇଥିପାଇଁ ତମେ ମାନେ ବଡ଼ ଲୋକ, ତମେ ମାନେ ଟଙ୍କାକୁ ଚିହ୍ନ, ମଣିଷର ହୃଦୟକୁ ନୁହଁ। ଆଉ ମୁଁ ଅଭିଶାପ ଦଉଛି, ତମେ ମାନେ ଯେମିତି ମୋ ପୁଅକୁ ମୋଠୁ ଛଡ଼େଇ ନେଇଛ, ଆଉ ଗୋଟେ ବାପର ଲୁହରେ ମୋ ପରିବାର ଭଳି ଏ ପରିବାର ବି ଛାରଖାର ହେଇଯିବ।
ନାଇଁ
ନାଇଁ,
ମୁଁ ଯେମିତି ମୋ ପୁଅକୁ ହରେଇଛି, ତମେ ମାନେ ବି ସେମିତି।
ବାସ୍, ଆଉ ଆଗକୁ କିଛି କୁହନି।
ବାପା, ଚାଲ ଏଠୁ ଯିବା। କାହାକୁ ବି ଦୋଷ ଦେଇକି କିଛି ବି ଲାଭ ନାହିଁ। ଭାବି ନେବା ଏସବୁ ଆମ ଭାଗ୍ୟରେ ଥିଲା।
ଭଗବାନ କରନ୍ତୁ ଏମିତି କଷ୍ଟ ଆମ ଶତ୍ରୁକୁ ବି ନ ଦିଅନ୍ତୁ।
ଦେଖ, ଗୋଟେ ବାପର କଷ୍ଟକୁ ମୁଁ ବୁଝିପାରୁଛି, କାହିଁକି ନା ମୁଁ ବି ଗୋଟେ ବାପ। ଆଉ ମୋ ପୁଅ ବୋହୂ କହୁଛନ୍ତି ଯେତେବେଳେ ସେମାନେ ଏ ଦୁର୍ଘଟଣା ଘଟେଇ ନାହାନ୍ତି, କାହିଁକି ନା ମୋର ସେମାନଙ୍କ ଉପରେ ପୁରା ବିଶ୍ୱାସ ଅଛି। ମୋ ପୁଅ ବୋହୂ ମୋତେ କେବେ ବି ମିଛ କହିନାହାନ୍ତି କି କେବେ କହିବେନି। ଯଦି ତମେ ମୋ ପୁଅ ବୋହୂ ଉପରେ ସନ୍ଦେହ କରୁଛ, ତାହେଲେ ଚାଲ ଆମେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଲେଖିବା। ପୋଲିସ ଇନଭେଷ୍ଟିଗେସନ କଲା ପରେ ସବୁ କଥା ସାମ୍ନାକୁ ଚାଲି ଆସିବ, ତାପରେ ତମ ମନକୁ ଶାନ୍ତି ମିଳିପାରିବ।
ହଁ, ଡ୍ୟାଡ୍ ବିଲକୁଲ ଠିକ କହୁଛନ୍ତି। ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲେ ସବୁ ସମାଧାନ ହେଇଯିବ, ଆଉ ସତ କୋଉଟା ମିଛ କୋଉଟା ସେଟା ତମମାନେ ବି ଜାଣିପାରିବ।
ନାଇଁ ନାଇଁ, ଆମେ ସେ ଥାନା କୋର୍ଟ କଚେରୀକୁ ଦୌଡ଼ି ପାରିବୁନି। ବାପା, ମୋ କଥା ମାନ, ଚାଲ ଚାଲ, ଆମେ ଏଠୁ ଚାଲିଯିବା, ଚାଲ। ଏମାନେ ବଡ଼ ଲୋକ, ଆଙ୍କ ସହିତ ଆମେ ପାରିବାନି।
ହେଲେ ମା, ତୋ ବାହାଘରର ପୁରା ଦାୟିତ୍ୱ ମୋ ଉପରେ, ତା ଉପରେ ମୋର ଔଷଧ ଖର୍ଚ୍ଚ। ମୁଁ ଏବେ କଣ କରିବି ମା? ମତେ ତ ଚାରିଆଡେ ଅନ୍ଧାର ଦିଶୁଛି।
ବାପା, ସେସବୁ ମୁଁ ବୁଝିବି, ତମେ ଆଗେ ଏଠୁ ଚାଲ। ତମେ ଏମିତି ଚିନ୍ତା କଲେ ତମ ଦେହ ଆହୁରି ଖରାପ ହେଇଯିବ ବାପା।
ଚାଲିଯିବା।
ରହିଯାଅ। ଯଦି ସାହାଯ୍ୟ ଦରକାର ତାହେଲେ କୁହ, ଆମେ ନିଶ୍ଚୟ ସାହାଯ୍ୟ କରିବୁ। ମନରେ ସେମିତି କିଛି ବି ଭାବନି।
କ୍ଷମା କରିବେ, ଆମେ ଗରିବ ସତ, ହେଲେ ଭିକାରୀ ନୁହଁ। ଆମକୁ ଭିକ ଦରକାର ନାହିଁ। ଚାଲ ବାପା।
ଶୁଣନ୍ତୁ, ଦେଖନ୍ତୁ, ରାତି ବହୁତ ହେଲାଣି, ସାଙ୍ଗରେ ଗୋଟେ ଯବାନ ଝିଅ, ଏତେ ରାତିରେ ଯିବାଟା ଠିକ୍ ହବନି। ଆଜି ରାତିକ ପାଇଁ ଆମରି ଘରେ ରହିଯାଆନ୍ତୁ, ସକାଳେ ଚାଲିଯିବେ।
ନା ନା, ଆମେ କାହାର ଦୟାର ପାତ୍ର ହବାକୁ ଚାହୁଁନା।
ଦେଖନ୍ତୁ, ଏସବୁ ଦୟାର କଥା ନୁହଁ। ଦେଖନ୍ତୁ, ଏଇଟା ଗୋଟେ ମଣିଷର ଆଉ ଗୋଟେ ମଣିଷ ପ୍ରତି କର୍ତ୍ତବ୍ୟ। ତା ଛଡ଼ା ମୁଁ ଚାହୁଁଛି ତମମାନେ ଚାହିଁଲେ ଆମ ଘରେ ରହିକି କାମ ବି କରିପାରିବ।
ହଁ, ବିବେକ କିଛି ଭୁଲ କହୁନି।
ଦେଖନ୍ତୁ ବାବା, ମୋ ଦେହ ତ ଭଲ ନାହିଁ, ମୁଁ କିଛି କାମ ଧନ୍ଦା କରିପାରିବିନି। ଆଉ ଯଦି ମୋ ଝିଅ ଚାହିଁବ ସିଏ ରହିପାରିବ।
ଠିକ ଅଛି ବାପା, ଯେତେବେଳେ ଗୋଟେ ବାପ କୋଳରୁ ତା ପୁଅ ଚାଲିଯାଏ, ସେତେବେଳେ ସେ ଘରର ଝିଅକୁ ସେ ଘରର ପୁଅ ହେଇ ସବୁ ଦାୟିତ୍ୱ ତୁଲେଇବାକୁ ପଡ଼ିଥାଏ। ମୁଁ ପାରିବି ବାପା, ମୁଁ ଘରର ସବୁ ଦାୟିତ୍ୱ ତୁଲେଇବି। ତମ ଔଷଧ ଖର୍ଚ୍ଚ ଠାରୁ ମୋ ବାହାଘର ପର୍ଯ୍ୟନ୍ତ ସବୁ ଦାୟିତ୍ୱ ତୁଲେଇବି।
ବିକାଶ, ତା ମାନେ ଏବେ ଘର କାମରୁ ମୋର ପୁରା ଛୁଟି।
ମୁଁ ଯାଇ ବାହାରୁ ମୋ ଜିନିଷ ନେଇ ଆସୁଛି।
ହଁ, ନେଇ ଆସ।
ଚାଲ, ମୁଁ ତମକୁ ହେଲ୍ପ କରିଦେବି। ଆସ, ମୁଁ ତମକୁ ତମ ରୁମ୍ ଦେଖେଇ ଦଉଛି।
ହଁ, ଚାଲ।
ଏ ଛୋଟ ସିନ୍ଦୁକରେ କ'ଣ ଅଛି? ତମେ ତାକୁ ବହୁତ ଦାୟିତ୍ୱରେ ରଖିଛ।
ଏଥିରେ ମୋ ଭାଇର ସନ୍ତକ ଅଛି।
ସେପଟେ ତମ ରୁମ୍, ଚାଲ। ଏଇଟା ହଉଛି ତମ ରୁମ୍। ଆଚ୍ଛା, ତମ ନାଁ କ'ଣ?
କାଜଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।